ଆମେ ତିନି ଜଣ ସାଙ୍ଗ ଯାଇଥିଲୁ ଖାଇବା ପାଇଁ। ଖାଇବା ପାଇଁ ଯାଇକି ସିଏ ଆମକୁ ଫାଷ୍ଟ ଦେଖିଛନ୍ତି ସ୍କୁଟିରେ, ତାପରେ ଫୋର ହ୍ୱିଲରରେ ପାଞ୍ଚ ଜଣ, ଦିଟା ଝିଅ ତିନିଟା ପୁଅ ଆସିଛନ୍ତି, ବାଡେଇକି ପୁରା attempt murder case. DCP office ଏଇଥିପାଇଁ ଆସିଛୁ ଯେ ବରଗଡ଼ ଥାନା ଆମ କେସ୍ କିଛି ବି ଆକ୍ସନ ହିଁ ନଉନି, ସେଥିପାଇଁ ହିଁ ଆମେ ବରଗଡ଼ ଥାନାକୁ ଆସିଛୁ। ଯୋଉ ରୂପାଲି ଦାସ ଆଣ୍ଡ ସନ୍ଦୀପ ଖୁଣ୍ଟିଆ ଆମକୁ ଆଟାକ୍ ଟୁ ମର୍ଡର କେସ୍ରେ ହିଁ ଇଏ କରିଛନ୍ତି। ପୂଜାରାନୀ।
କଣ ହେଲା, କାହିଁକି ଆପଣଙ୍କୁ ଆକ୍ରମଣ କଲେ?
ଆକ୍ରମଣ ଏଇଆ କଲେ ଯେ ଫାଷ୍ଟରୁ ଆମର ତାଙ୍କ ରୂପାଲି ଦାସ ଯିଏ, ସିଏ ଆମ ସାଙ୍ଗରେ ଝଗଡ଼ା ଥିଲା, ତ ଆମେ କିଛି ସେଇଠି ନା ଚାପ୍ଟର କ୍ଲୋଜ୍ କରିଦେଇଥିଲୁ ଝଗଡ଼ାରେ। ବଟ୍ ଆମେ ରସୁଲଗଡ଼ ଯୋଉ ପଲ୍ଲବୀ ମଣ୍ଡପ ଯୋଉଠିକିନା ଅଛି, ସେଇଠିକିନା ଆମେ ତିନି ଜଣ ସାଙ୍ଗ ଯାଇଥିଲୁ ଖାଇବା ପାଇଁ। ଖାଇବା ପାଇଁ ଯାଇକି ସିଏ ଆମକୁ ଫାଷ୍ଟ ଦେଖିଛନ୍ତି ସ୍କୁଟିରେ, ତାପରେ ଫୋର ହ୍ୱିଲରରେ ପାଞ୍ଚ ଜଣ, ଦିଟା ଝିଅ ତିନିଟା ପୁଅ ଆସିଛନ୍ତି। ସେଥିରେ ରୂପାଲି ଦାସ ଆଣ୍ଡ ସମ୍ବିତ ଖୁଣ୍ଟିଆ, ଜୁଲି ବୋଲି ଗୋଟେ ପିଲା ଆଉ ଜିତୁ ବୋଲି ଗୋଟେ ପିଲା ଆସିଛନ୍ତି। ଆଉ ଥାର୍ଡ ପର୍ସନ ଜଣଙ୍କର ମୁଁ ନାଁ ହିଁ ଜାଣିନି। ତ ଆମକୁ ଯେତେବେଳେ ଗୋଟେ ରଡ୍ ଧରିକି ବାଡ଼େଇବା ପାଇଁ ହିଁ ପୁରା ଟ୍ରାଏ କରିଛନ୍ତି, ବାଡ଼େଇ ଲାଙ୍ଗୁଏଜ ଖରାପ କରିକି ବାଡ଼େଇଛନ୍ତି। ବାଡ଼େଇଲା ଭିତରେ କେସ୍ କିଛି ବୁଝି ହିଁ ପାଇଲୁନୁ। ସଡନଲି କ'ଣ ପାଇଁ ଏତେ ବାଡ଼େଇଲେ କହିକି ମୁଁ ଯେତେବେଳେ ମନା କଲି କ'ଣ ପାଇଁ ଲାଙ୍ଗୁଏଜ କହିକି ବାଡ଼ଉଛ କହିକି, ସିଏ କ'ଣ କଲେ, ମୋ ସାଙ୍ଗ ଆଲିଆର ଚେଷ୍ଟକୁ ହାତ ପୁରା ଧରିକି, ପୁରା କାଲର ଧରିକି ବାଡ଼େଇକି ଇଏ କରିଛନ୍ତି। କାହିଁକିନା ଇଏ ପବ୍ଲିକ। ହଁ, ସିଏ ହଉଛନ୍ତି ସନ୍ଦୀପ ଖୁଣ୍ଟିଆ। ବାଡ଼େଇକି ପୁରା attempt murder case. Sandeep ଖୁଣ୍ଟିଆଙ୍କ ଉପରେ, ହଁ, ସନ୍ଦୀପ ଖୁଣ୍ଟିଆଙ୍କ ଉପରେ ରାଗ କିଛି ବି ନୁହଁ, ତାଙ୍କ ସାଙ୍ଗରେ ହିଁ ଆସିଥିଲେ। ଯିଏ ରାଗ ରଖିଥିଲେ ସିଏ ହଉଛନ୍ତି ରୂପାଲି ଦାସ।
ସନ୍ଦୀପ ଖୁଣ୍ଟିଆ କଣ କଲା ଆସିକି ଆପଣଙ୍କୁ?
ସିଏ ମୋ ସାଙ୍ଗର, ସିଏ ଭିଡ଼ିଓ କରୁଥିଲା। ସେ ବାଡ଼େଇବାର ଯେତିକିବେଳେ ମୋ ସାଙ୍ଗ ଭିଡ଼ିଓ କରୁଥିଲା, ସେ ତାକୁ ଡାଇରେକ୍ଟଲି ଆସିକି ସେ ରଡ଼ରେ ମତେ ତାକୁ ପୁରା ବାଡ଼େଇଛନ୍ତି। କାହିଁକି ଭିଡ଼ିଓ କରୁଛୁ, ପୋଲିସ କି ଦେଖେଇବ, ପୋଲିସ କି ଦେଖେଇବ, ପୋଲିସ ଆମ ପକେଟରେ। ଏଇ କଥା ବି ଆମେ ସବୁ କଥା ବରଗଡ଼ ଥାନାରେ ଜଣେଇଛୁ, ଆଇଆଇସିଙ୍କୁ ବି ଜଣେଇଛୁ। ଆଇଆଇସି ଏପର୍ଯ୍ୟନ୍ତ ହେଲା କିଛି ବି ଆକ୍ସନ ହିଁ ନଉନାହାନ୍ତି।